ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ନିର୍ବାଚନ ପ୍ରକ୍ରିୟାରେ ନାମାଙ୍କନ, ମତଦାନ ଆଉ ଭୋଟ ଗଣନା ଭଳି ଶବ୍ଦକୁ ନେଇ ଚର୍ଚ୍ଚା ଭିତରେ ସରପଞ୍ଚ ପଦ ନିଲାମର ଖବର ବଲାଙ୍ଗୀରରୁ ଆସିଛି। ବଲାଙ୍ଗୀରର ପୁଇନ୍ତଳା ବ୍ଲକର ଏକ ପଞ୍ଚାୟତରେ 44 ଲକ୍ଷ ଟଙ୍କା ଦେଇ ଜଣେ ପ୍ରାର୍ଥୀ ସରପଞ୍ଚ ପଦବୀର ନିଲାମ ଜିତିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ନାମାଙ୍କନ ଆରମ୍ଭର ଦିନକ ପୂର୍ବରୁ ବିଲେଇସତା ଗାଁରେ ବସିଥିଲା ବୈଠକ। ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ, ଯେଉଁ ପ୍ରାର୍ଥୀ ଗାଁରେ ମନ୍ଦିର ନିର୍ମାଣ ପାଇଁ ସର୍ବାଧିକ ଟଙ୍କା ଦେବ, ସେ ହିଁ ସରପଞ୍ଚ ପ୍ରାର୍ଥୀ ହେବ। ଜଣେ ପ୍ରାର୍ଥୀ 44 ଲକ୍ଷ ଟଙ୍କା ଦେବେ ବୋଲି ନିଲାମ ଡାକିବା ପରେ ତାଙ୍କୁ ହିଁ ସରପଞ୍ଚ ଘୋଷଣା କରାଯାଇଥିବାର ଅଭିଯୋଗ ହୋଇଛି। ସେପଟେ ରାଜ୍ୟ ନିର୍ବାଚନ କମିଶନ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି। ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ମୋଟ 8772 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପଦ ପାଇଁ 22 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ 512, ସରପଞ୍ଚ ପାଇଁ 112 ଏବଂ ୱାର୍ଡ ମେମ୍ବର ପାଇଁ 7116 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 21 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଜଗତସିଂହପୁରର ଗୀତା ଛୁଆଇଁ ଶପଥ ନେବା ରାଜନୀତି। ଏହାକୁ ନେଇ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ ଇସ୍ତଫା ଦେଇଛନ୍ତି। ତିର୍ତ୍ତୋଲ ବିଧାୟକ ଗୀତା ଛୁଇଁ ଶପଥ କରିବାକୁ କହିବାରୁ ପଦବୀରୁ ଇସ୍ତଫା ଦେଇଥିବାର ବିଶ୍ୱଜିତ କହିଛନ୍ତି। ବିଶ୍ୱଜିତ ଦାସଙ୍କ କହିବା ଅନୁସାରେ, ପଞ୍ଚାୟତ ନିର୍ବାଚନ ପାଇଁ ରବିବାର ଦଳୀୟ ବୈଠକ ତିର୍ତ୍ତୋଲ ବିଧାୟକଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦଳ ପ୍ରତି ଆନୁଗତ୍ୟ ଦେଖାଇବାକୁ ଗୀତା ଛୁଇଁ ଶପଥ ନେବା ପାଇଁ କର୍ମୀମାନଙ୍କୁ କୁହାଯାଇଥିଲା। ଏଥିସହ ଯାହାକୁ ପ୍ରାର୍ଥୀ ଭାବରେ ଚୂଡ଼ାନ୍ତ କରାଯିବ, ସେ ନେଇ କେହି ଆପତ୍ତି ଉଠାଇବେ ନାହିଁ କି ପ୍ରାର୍ଥୀଙ୍କୁ ନେଇ ଟିପ୍ପଣୀ କରିବେ ନାହିଁ। ଏନେଇ ଗୀତା ଛୁଇଁ ଶପଥ ନେବାକୁ ବିଧାୟକ କହିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ବିଧାୟକ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ଭିତରେ ଆସିଛି ଆଶ୍ୱସ୍ତି କଲା ଭଳି ଖବର। ରାଜ୍ୟରେ ଆଉ ଦେଶରେ କରୋନା ମିଟର ଉପରମୁହାଁ ରହିଥିଲେ ବି ଗତିରେ ସାମାନ୍ୟ ବ୍ରେକ୍ ଲାଗିଛି। ସେହିପରି ଆର୍ ଭ୍ୟାଲୁ ମଧ୍ୟ କମ୍ ହୋଇଛି। ବିଶେଷ କରି ମୁମ୍ବାଇ ଭଳି ସହରରେ ଆଉ ଆର୍ ଭ୍ୟାଲୁ 2 ତଳକୁ ଖସି ଆସିଛି, ଯାହାକି ଗତ କିଛି ଦିନ ପୂର୍ବରୁ 4 ଥିଲା। ଅର୍ଥାତ୍ ଜଣେ ସଂକ୍ରମିତ ସର୍ବାଧିକ 4 ଜଣକୁ ସଂକ୍ରମିତ କରିପାରୁଥିଲେ, କିନ୍ତୁ ଏବେ 2 ଜଣକୁ ସଂକ୍ରମିତ କରୁଛନ୍ତି। ଆଗକୁ ଏହା ଆହୁରି କମିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଓମିକ୍ରନ୍କୁ ମାତ୍ ଦେବାକୁ ଖୁବ୍ ଶୀଘ୍ର ଟିକା ଆସିବ। ପୁନେର ଜେନେଭା ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ଓମିକ୍ରନ୍କୁ ମାତ୍ ଦେବା ପାଇଁ ନୂଆ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ସେହି ଟିକାର ପରୀକ୍ଷଣ ଚାଲିଛି। କମ୍ପାନୀ ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷଣର ବିବରଣୀ ସରକାରଙ୍କୁ ପ୍ରଦାନ କରିସାରିଛି। ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ଟିକା ଓମିକ୍ରନ୍ ବିରୋଧରେ ବେଶ ପ୍ରଭାବୀ। ଶୀଘ୍ର ଟିକାର ଶେଷ ତଥା ତୃତୀୟ ପରୀକ୍ଷଣ କରାଯିବ। ଏହି ନୂତନ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିବାକୁ ଯାଇଥିବା ବେଳେ ଏହାର ଫଳାଫଳ ଉପରେ ନଜର ରଖିଛି ଡ୍ରଗ୍ ରେଗୁଲେଟର ଅଫ୍ ଇଣ୍ଡିଆ। ଟିକାର ସମସ୍ତ ପରୀକ୍ଷଣ ସଫଳ ହେଲେ ଏହା କରୋନା ବିରୋଧୀ ଲଢ଼େଇ ପାଇଁ ଏକ ବଡ଼ ଉପଲବ୍ଧି ହେବ। କରୋନା ବେଳେ ଗରିବ ଆହୁରି ଗରିବ ହୋଇଛନ୍ତି, ସେପଟେ ଧନୀଙ୍କ ସମ୍ପତ୍ତି ଆହୁରି ବଢ଼ିଛି। ଅର୍ଥାତ୍ ମହାମାରୀ ବେଳେ ଭାରତରେ ଗରିବ ଆଉ ଧନୀଙ୍କ ମଧ୍ୟରେ ତାରତମ୍ୟ ଆହୁରି ବଢ଼ିଯାଇଛି। ଅନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମର ତଥ୍ୟ କହୁଛି, ଦେଶର 84% ପରିବାର ରୋଜଗାର ହରାଇଛନ୍ତି, ସେମାନଙ୍କର ଆୟ କମିଛି। ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସାମାଜିକ ନିରାପତ୍ତା କ୍ଷେତ୍ରରେ ବ୍ୟୟ ଅଟକଳ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଗୋଟିଏ ପଟେ ବେକାରୀ ବଢ଼ୁଥିଲା ବେଳେ ଅନ୍ୟପଟେ ଧନୀଙ୍କର ତାଲିକା ଲମ୍ବା ହୋଇଛି। ଦେଶର 100 ଜଣ ଧନୀଙ୍କ ପାଖରେ 57.3 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଥିବା ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି କୋଟିପତିଙ୍କର ସଂଖ୍ୟା 102ରୁ ବୃଦ୍ଧି ପାଇ 142ରେ ପହଞ୍ଚିଛି। ମହାମାରୀ ବେଳେ ଆଖି ବୁଜିଛନ୍ତି ବାପା ମା, ଅନାଥ ହୋଇଯାଇଛନ୍ତି ପ୍ରାୟ 1.5 ଲକ୍ଷ ପିଲା। କରୋନା ଆଉ ଅନ୍ୟ ରୋଗ କାରଣରୁ ଭାରତର 1,47,492ରୁ ଅଧିକ ପିଲା ଅନାଥ ହୋଇଛନ୍ତି। ସୁପ୍ରିମକୋର୍ଟରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର୍ ଏଭଳି ତଥ୍ୟ ପ୍ରଦାନ କରିଛନ୍ତି। ଅନାଥଙ୍କ ତାଲିକାର ଶୀର୍ଷରେ ରହିଛି ଓଡ଼ିଶା। ରାଜ୍ୟରେ 24,405 ଜଣ ପିଲା ବାପା କିମ୍ବା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ସତ୍ୟପାଠରେ କୁହାଯାଇଛି, ଦେଶରେ 1,00।
36,910 ଜଣ ବାପା କିମ୍ବା ମାଙ୍କୁ ହରାଇଛନ୍ତି। 10,094 ଜଣ ପିଲା ଉଭୟ ବାପା ଆଉ ମାଙ୍କୁ ହରାଇଛନ୍ତି। ସେହିଭଳି 488 ପିଲା ପରିତ୍ୟକ୍ତ ଅବସ୍ଥାରେ ମିଳିଛନ୍ତି। ତେଣୁ ଏହି ସମୟରେ ପିଲାଙ୍କର ସେବା ଯତ୍ନର ଆବଶ୍ୟକତା ରହିଛି ବୋଲି ଏନ୍ସିପିସିଆର୍ ସତ୍ୟପାଠରେ ଦର୍ଶାଇଛି। 2020 ଏପ୍ରିଲ 1ରୁ 2022 ଜାନୁଆରୀ 11 ମଧ୍ୟରେ ମିଳିଥିବା ତଥ୍ୟ ଅନୁସାରେ ଏହି ସତ୍ୟପାଠ ଦାଖଲ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। ଢିଙ୍କିଆରେ 2 ଦିନର ନୀରବତା ପରେ ପୁଣି ପାନବରଜ ଭଙ୍ଗା କାମ ଆରମ୍ଭ ହୋଇଛି। ଆଜି ପ୍ରଶାସନିକ ଅଧିକାରୀଙ୍କ ସହିତ ପୋଲିସ ଆଉ ଗ୍ରାମବାସୀଙ୍କର ଉପସ୍ଥିତିରେ ମାଳ ଗାଁର 10ରୁ ଅଧିକ ପାନବରଜ ଭଙ୍ଗାଯାଇଛି। ଅନେକ ପାନବରଜ ଭଙ୍ଗାଯିବା ପାଇଁ ମାପଚୁପ କରାଯାଇଛି। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ 3 ଦିନ ତଳେ ଢିଙ୍କିଆ ଗାଁରେ ପାନବରଜ ଭାଙ୍ଗିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପ୍ରକଳ୍ପ ବିରୋଧୀ ନେତାଙ୍କୁ ଗିରଫ ପରେ ପ୍ରକଳ୍ପ ବିରୋଧୀ ସ୍ୱର ନରମି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାନବରଜ ଭାଙ୍ଗିଥିବା ପାନ ଚାଷୀଙ୍କୁ 5 କୋଟିରୁ ଅଧିକ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିବା ପ୍ରଶାସନ ତରଫରୁ ସୂଚନା ମିଳିଛି। ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ ଘୁଞ୍ଚାଇଲେ ମୁଖ୍ୟ ନିର୍ବାଚନ କମିଶନ। ଫେବୃଆରୀ 14 ବଦଳରେ ଏବେ 20 ତାରିଖରେ ପଞ୍ଜାବର ସମସ୍ତ ଆସନରେ ପଡ଼ିବ ଭୋଟ। ପୂର୍ବରୁ ଫେବୃଆରୀ 14 ତାରିଖରେ ପଞ୍ଜାବ ବିଧାନସଭା ନିର୍ବାଚନ ହେବ ବୋଲି ଘୋଷଣା କରାଯାଇଥିଲା। ନିର୍ବାଚନ ଘୁଞ୍ଚାଇବା ପାଇଁ ଶନିବାର ପ୍ରଥମେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ନିର୍ବାଚନ କମିଶନକୁ ଚିଠି ଲେଖି ଅପିଲ କରିଥିଲେ। ପରେ ଅନ୍ୟାନ୍ୟ ଦଳ ବି ସମାନ ଅପିଲ କରିବା ପରେ ଭୋଟ ଗ୍ରହଣର ତାରିଖକୁ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 16 ତାରିଖରେ ସନ୍ଥ ରବିଦାସଙ୍କର ଜୟନ୍ତୀ ପଡ଼ୁଛି। ଲକ୍ଷ ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ବ୍ୟସ୍ତ ରହିବେ ଆଉ ମତଦାନ ପ୍ରଭାବିତ ହେବାର ଆଶଙ୍କା କରି ସବୁ ରାଜନୈତିକ ଦଳ ଇଲେକ୍ସନ କମିଶନକୁ ଚିଠି ଲେଖିଥିଲେ।